ନୂଆବର୍ଷ ଆରମ୍ଭରୁ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ ସହ କାରଖାନା ସିଲ୍ କଲା କମିଶନରେଟ ପୋଲିସ। କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗ୍ରାମରେ ଚାଲିଛି ନକଲି ସିମେଣ୍ଟ ତିଆରି କାରଖାନା। ତେବେ ଆଜି ପୋଲିସ ଚଢ଼ାଉ କରି ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ମା ତାରିଣୀ କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କମ୍ପାନୀ ଏଭଳି ନକଲି ସିମେଣ୍ଟ ଦୀର୍ଘଦିନ ହେବ ତିଆରି କରି ଆସୁଥିଲା। ତେବେ ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି କନଷ୍ଟ୍ରକ୍ସନ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କରିବା ସହ ମାଲିକ ବିଜୟ କୁମାର ମହାପାତ୍ରଙ୍କୁ ଅଟକ ରଖିଛି। ଏଥିସହ କମ୍ପାନୀକୁ ମଧ୍ୟ ସିଲ୍ କରିଦେଇଛି।
ଦେଖୁଛନ୍ତି, ଜଗତପୁର ଥାନା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହୋଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ଏସିସି ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ଡାଲମିଆ ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି, ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍, ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ତେଣୁ ଏଥିରେ କ'ଣ ହେଉଛି, ଯେଉଁ ଗୋଟେ ଲୋକ ତାର ଜୀବନର ସବୁ କଷ୍ଟ ଉପାର୍ଜିତ ଧନକୁ ନେଇକରି ଘର କରିବାର ଯେଉଁ ସ୍ୱପ୍ନ ଅଛି, ସାଧାରଣ ଲୋକଟେ ଦୋକାନରୁ ସିମେଣ୍ଟ କିଣିଲେ ଜାଣିପାରୁନି ଯେ ସିମେଣ୍ଟଟା କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ। ସିଏ ତାର ଉଚିତ ପଇସା ଦେଇକି ସିମେଣ୍ଟଟାକୁ କିଣୁଛି। ଏଠୁ ସିମେଣ୍ଟ ବିଭିନ୍ନ ସେ ଲୋକ ଯିଏ ଏଠିକାର ମେନ୍ ଲୋକ ଏଇଟା ତିଆରି କଲେ, ସିଏ ଆମ ପାଖରେ ଅଟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିକିରି ଇନଭେଷ୍ଟିଗେସନରେ ବୁଝିବୁ ଯେ ଆକ୍ଚୁଆଲି ଏଠୁ ସିମେଣ୍ଟଟା ସିଏ କେଉଁଠି କେଉଁଠିକି ଦେଉଥିଲେ, କେଉଁ କେଉଁ ଗୋଦାମ ସିମେଣ୍ଟ ଏଠୁ ନେଉଥିଲେ ଏବଂ ଇଏ ମଧ୍ୟ ଏଇ ଯେଉଁ ମୁଣ୍ଡା ସିମେଣ୍ଟ କେଉଁଠୁ ଆଣୁଥିଲେ ଏବଂ ଯେଉଁ ଦୋକାନରୁ ମଧ୍ୟ ମୁଣ୍ଡା ସିମେଣ୍ଟ ଆଣୁଥିଲେ, ଯେଉଁ ଏଜେଣ୍ଟଙ୍କ ଠାରୁ, C&F agent ହେଉ ବା ଡିଲରଠୁ ଆଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରୁ ନେବୁ ଏବଂ କେଉଁଠି ଡିସ୍ପୋଜାଲ ମଧ୍ୟ କରିଛନ୍ତି ସେ ଜିନିଷ ସେଠିକି ମଧ୍ୟ ଆମେ ଯାଇକିରି ରେଡ୍ କରିବୁ। କାରଣ ସେ ସିମେଣ୍ଟ ଯଦି ମାର୍କେଟକୁ ବର୍ତ୍ତମାନ ଯିବ, ତାହେଲେ ସେଇଟା ବି ମଧ୍ୟ ଘର ଉପଯୋଗୀ ସିମେଣ୍ଟ ନୁହେଁ। ତେଣୁ ଆମେ ବୋଥ୍ ଦି ପଏଣ୍ଟକୁ ଆମେ ଇନକ୍ୱାରି ଭିତରକୁ, ଇନଭେଷ୍ଟିଗେସନ ଭିତରକୁ ଆଣିବୁ ଏବଂ ତଦନ୍ତ ପରିସରଭୁକ୍ତ କରିବୁ।
ଯେ ଆମର ପୀରବଜାର ପାଖରେ ଯେଉଁ ଚମ୍ପତି ଗାଁଟା ଅଛି, ସେଠି ଗୋଟେ ନକଲି ସିମେଣ୍ଟ, ଏଲଟ୍ରେଟ୍ ସିମେଣ୍ଟର ଗୋଦାମ ଅଛି। ସେଠି ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ ସବୁ ତିଆରି କରି ମାର୍କେଟ ଛଡ଼ା ହେଉଛି। ଆମେ ଖବର ପାଇଲା ପରେ ଆମ ACP sir, ମୁଁ, ଆମେ ଆସିକି ରେଡ଼୍ କଲୁ। ଏଠି ଦେଖିଲୁ ଯେ ଗୋଟେ ଲୋକଟେ ଡାଲମିଆ ସିମେଣ୍ଟର ଗୋଟେ ଡିଲରସିପ୍ ନେଇଛି, କିନ୍ତୁ ତା ଗୋଦାମକୁ ଚେକ୍ କଲା ପରେ ଆମେ ଜାଣିଲୁ ତା ଗୋଦାମରେ ବିଭିନ୍ନ ବ୍ରାଣ୍ଡର ସବୁ ଯେଉଁ ଖାଲି ବସ୍ତା ଗୁଡ଼ାକ ରହିଛି ରଖିଛି। ତା ସହିତ ଯେଉଁ ମାର୍କେଟ ଯେଉଁ ସିମେଣ୍ଟ ଗୁଡ଼ାକ ମୁଣ୍ଡା ହେଇଯାଉଛି, ଅଲ୍ଟ୍ରାଟେକ୍ର ସ୍ପେଶିଆଲି ସେ ଆଣିକି ଆସୁଛି, ଅଳ୍ପ ଦାମରେ କିଣୁଛି, ତାକୁ ଏଠି ରିସାଇକ୍ଲିଂ କରିକି ସେ ମାର୍କେଟକୁ। ଏଠି ଆମେ ଦେଖିଲି ସେ ଅଲ୍ଟ୍ରାଟେକ୍ର ମୁଣ୍ଡା ସିମେଣ୍ଟଟା ଆଣୁଛି, କିନ୍ତୁ ମାର୍କେଟକୁ ଛାଡ଼ୁଛି ସେ ଏସିସିର, ଡିଏସ୍ପି ଡାଲମିଆର ଆଉ ଗୋଟେ ଅଲ୍ଟ୍ରାଟେକ୍ର, ତିନିଟା ବ୍ରାଣ୍ଡ ସେ ଛାଡ଼ୁଛି ମାର୍କେଟକୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।